ବିଜେପୁର ବ୍ୟାଟେଲ ପାଇଁ ସଜବାଜ। ଆଜି ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ସାମିଲ କରି ବରପାଲିରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଏଥିପାଇଁ ସହର ସାରା ହୋର୍ଡିଂ, ପୋଷ୍ଟର ଓ ବ୍ୟାନର ଛାଇଯାଇଛି। ବିଜେପି ଭିତରେ କିଛି ମାତ୍ରାରେ ଅସନ୍ତୋଷ ସତ୍ତ୍ୱେ ଅଶୋକଙ୍କ ସମର୍ଥକ ଓ ଅନ୍ୟ ବିଜେପି କର୍ମୀ ବହୁ ଉତ୍ସାହିତ ଅଛନ୍ତି। ଦଳରେ ଅଶୋକଙ୍କ ମିଶ୍ରଣ ପର୍ବ ପାଇଁ ବିଜେପି କରିଛି ବ୍ୟାପକ ଆୟୋଜନ। ଏଥିପାଇଁ ଦଳର ହେଭିୱେଟ୍ ନେତା ବରପାଲିରେ ପହଞ୍ଚିଲେଣି। ଦଳ ଶକ୍ତି ପ୍ରଦର୍ଶନ କରିବା ସହ ଉପନିର୍ବାଚନ ପାଇଁ ରଣହୁଙ୍କାର ଦେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ଜେନା ଅଛନ୍ତି। ସଞ୍ଜୟ, ମିଶନ ବିଜେପୁର ସଫଳ କରିବା ପାଇଁ ଆଜି ବିଜେପି ଆୟୋଜନ କରୁଛି ମିଶ୍ରଣ ପର୍ବ। ବର୍ତ୍ତମାନ କେଉଁ କେଉଁ ହେଭିୱେଟ୍ ବା ତୁଙ୍ଗ ନେତା ସମାବେଶ ସ୍ଥଳୀରେ ପହଞ୍ଚିଲେଣି ଏବଂ କେତେବେଳେ ମିଶ୍ରଣ ପର୍ବ ଆୟୋଜନ କରାଯିବ ବା ଶୁଭାରମ୍ଭ ହେବ?
ଦେଖନ୍ତୁ ଅପୂର୍ବ, ଇଏ ହେଉଛି ସେଇ ସଭାସ୍ଥଳର ଦୃଶ୍ୟ। ସିଧାସଳଖ ଦେଖେଇବି ଆପଣଙ୍କୁ। ସମୟ ବଢ଼ିବା ସହିତ ତାଳ ଦେଇ ଧୀରେ ଧୀରେ ଲୋକମାନେ ପହଞ୍ଚିବା ଲାଗିଲେଣି ଏବଂ ତୃଣମୂଳ ସ୍ତର ନେତାମାନେ ପହଞ୍ଚିଲେଣି। ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଆମ ପାଖରେ ଶେଷ ଖବର ରହିଛି, ବୁର୍ଲା MCL ହେଲିପ୍ୟାଡ୍ରେ ପହଞ୍ଚନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ପହଞ୍ଚନ୍ତି ଏବଂ ସେମାନେ ସେଠାରୁ ବାଇ ରୋଡ ଆସୁଛନ୍ତି। ଏବଂ କ୍ୟାମେରା ପର୍ସନ ରଞ୍ଜନକୁ କହିବି, ସେ ତାଙ୍କ ଡାହାଣ ପଟେ ପ୍ୟାନ୍ କରି ଦେଖେଇବେ ଯେ ଏଇ ସଭାସ୍ଥଳକୁ ମଧ୍ୟ ଲୋକମାନେ ଧୀରେ ଧୀରେ ପହଞ୍ଚିବା ଲାଗିଲେଣି ଏବଂ ସଭାସ୍ଥଳ ଲୋକାରଣ୍ୟ ହେବା ଲାଗିଲାଣି। ତେବେ ଆଜି କେଉଁ କେଉଁମାନେ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ସେ ସମ୍ପର୍କରେ ଆମେ କଥା ହେବା। ବିଜେପି ନେତୃବୃନ୍ଦ ରହିଛନ୍ତି, କେତେବେଳେ ଆସିବେ ଯେଉଁ ଦୁଇ ମନ୍ତ୍ରୀ ଏବଂ ରାଜ୍ୟ ପ୍ରଭାରୀ କେତେବେଳେ ପହଞ୍ଚିବେ ଏବଂ ଯେଉଁ ମିଶ୍ରଣ ପର୍ବ କେତେବେଳେ ଆରମ୍ଭ ବୋଲି ଅନୁମାନ କରୁଛନ୍ତି?
ଆମର ପ୍ରାୟ ସବୁ ନେତା ପହଞ୍ଚି ସାରିଲେଣି MCLରେ। ଏଇଠି ଯେହେତୁ ବର୍ଷା ହେଲା, ଆମର ଏଇ ହେଲିପ୍ୟାଡ଼ରେ ଓହ୍ଲାଇବାର ଥିଲା ପଡ଼ିଆରେ, କିନ୍ତୁ ଗତକାଲି ରାତିରେ ବର୍ଷା ହେବାରୁ ଏଇ ହେଲିପ୍ୟାଡ଼ର ଅସୁବିଧା ଯୋଗୁଁ ସେମାନେ MCLରେ ଓହ୍ଲେଇଛନ୍ତି। ତେଣୁ ଆସୁଛନ୍ତି, 12:30 ସୁଦ୍ଧା ଆମର ସଭା କାର୍ଯ୍ୟ ଆରମ୍ଭ ହୋଇଯିବ।
ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି, ତାଙ୍କ ବାମ ପଟ ମଧ୍ୟ ସ୍ପାନ୍ କରି ଦେଖେଇବେ ସଭାସ୍ଥଳ ଦୃଶ୍ୟ। ବର୍ତ୍ତମାନ ଧୀରେ ଧୀରେ ଏଇ ଯେଉଁ ରହିଥିଲା ଦର୍ଶକ ଯେଉଁ ଚେୟାର ଆରେଞ୍ଜମେଣ୍ଟ କରାଯାଇଥିଲା, ପ୍ରାୟ ଧୀରେ ଧୀରେ ଫିଲ୍ଅପ୍ ହେବା ଲାଗିଛି ଏବଂ ଏଇ ପଡ଼ିଆର ଚତୁଃପାର୍ଶ୍ୱରୁ ଲୋକମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ସଭାସ୍ଥଳକୁ ଆସୁଛନ୍ତି। ଆଜ୍ଞା, ଏଇ ଯେଉଁ ଜିଲ୍ଲା ସଭାପତି ତାଙ୍କର ଅସହମତ ରହିଥିଲା, ସେ ଆସିକି ପହଞ୍ଚିଲେଣି, ଯୋଗ ଦେବେ ନା ଦେବେନି?
ଦେବେ, ନିଶ୍ଚୟ ଯୋଗ ଦେବେ ସାର୍। ପାର୍ଟି କାର୍ଯ୍ୟକ୍ରମ ଏଟା କାହାରି ପର୍ସନାଲ କାର୍ଯ୍ୟକ୍ରମ ନୁହେଁ, ପାର୍ଟି କାର୍ଯ୍ୟକ୍ରମ, ଜିଲ୍ଲା ସଭାପତି ବାଧ୍ୟ ଆସିବେ ନିଶ୍ଚୟ।
ଜିଲ୍ଲା ସଭାପତି ଟିକେ ଦ୍ୱନ୍ଦ୍ୱ ରହିଥିଲା, ଅସହମତ ରହିଥିଲା, ସେ ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥୀତ୍ୱକୁ ସେ ଯେଉଁ ଦଳ ଯୋଗଦାନ କରୁଛନ୍ତି ବା ସେ ତାଙ୍କୁ MLA ପ୍ରାର୍ଥୀଙ୍କୁ ନେଇକି ସେମାନେ ବିରୋଧାଭାସ ରହିଥିଲା, କି ସେମାନଙ୍କୁ ସହମତ କରାଗଲା କି, ସେ ରାଜି ହେଲେଣି କି, ଆଜି ସେ ଆସିବେ ନା ବର୍ଜନ କରୁଛନ୍ତି?
ନାଇଁ, ସେ ଆସିବେ, ତାଙ୍କର ସହମତି ଦେଇଛନ୍ତି, ସେ ଆସିବେ।
ଦେଖାଯାଉନାହାନ୍ତି ସେ ଅନ୍ୟମାନେ, ଆପଣମାନେ ଆସିଲେ, ସେ
ସମୟ ତ ହେଇନି, ସଙ୍ଗରେ ଆସିବେ ନା, ସେ ଆସିବେ।
ତାଙ୍କୁ ବୁଝାଗଲା କି, ତାକୁ ରାଜି କରାଯାଇଛି କି?
ତାଙ୍କର ସହମତି ନିଜେ ନିଜ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ସହମତି ଦେଇଛନ୍ତି। ସଭାପତି ନିଜର ସହମତିରେ ଦେଇଛନ୍ତି ସେମାନେ।
ସହମତ ଦେଇଛନ୍ତି। କେତେବେଳେ ପହଞ୍ଚିବା ହେଉଛନ୍ତି ସଭାପତି?
କିନ୍ତୁ ମାତ୍ର କିଛି ସମୟ ପରେ ମିଶ୍ରଣ ପର୍ବରେ ଅଶୋକ ପାଣିଗ୍ରାହୀଙ୍କୁ ଆନୁଷ୍ଠାନିକ ଭାବେ
12ଟା ପର୍ଯ୍ୟନ୍ତ ପହଞ୍ଚିଯିବେ।
ମିଶ୍ରଣ ପର୍ବ, ଏ ମିଶ୍ରଣ ପର୍ବ ମାଧ୍ୟମରେ ଆପଣ କ'ଣ ସନ୍ଦେଶ?
ବିଜେପିରେ ସାମିଲ କରାଯିବ। ଆଉ କିଛି ସମୟ ପରେ ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ଆରମ୍ଭ ହେବ ଏହି ମିଶ୍ରଣ ପର୍ବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ପ୍ରତିନିଧି ସିଧାସଳଖ ବିଜେପୁର ଦେଖାଉଥିଲେ ଚିତ୍ର ଯେ ବିଜେପୁର ବ୍ୟାଟଲ ପାଇଁ ବିଜେପି ସଜବାଜ।